ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ନୂଆ ଭିଡ଼ିଓ ନେଇକି ଆସିଲି। ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁ ବଢ଼ିଆ ଜିନିଷଟେ ବନେଇବି। ସେଟା କ'ଣ ଦେଖିପାରୁଥିବେ, ଏଇଟା କ'ଣ? ଏଇଟା ଲୁଗା। ଏ ପୁରୁଣା ଲୁଗାକୁ ଆମେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୁଁ ଏ ଲୁଗାକୁ ଫୋପାଡ଼ୁନି। କିନ୍ତୁ ଏଇଥିରେ ଗୋଟେ ବଢ଼ିଆ ଜିନିଷଟେ ବନେଇବା। ସେଟା କ'ଣ ବନେଇବି, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତିକା ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୋ ହାତ ତିଆରି କେମିତି ଲାଗୁଛି ମୋ ସାଙ୍ଗମାନେ ନିଶ୍ଚିତ ମୋତେ କମେଣ୍ଟ କରିକି କୁହନ୍ତୁ। କିନ୍ତୁ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କିଛି କପଡ଼ା ନେଇଛି, ଦେଖିପାରୁଥିବେ। ଆମେ କପଡ଼ାକୁ ଛୋଟ ସାଇଜରେ ଆମେ କାଟିଦେବା। ଚାଲ, ଦେଖିପାରୁଥିବେ ମୁଁ ପୁରା କପଡ଼ା ପକାଇଦେଲି, କିନ୍ତୁ ଆମେ କପଡ଼ାକୁ ପୁରା ଏଇ ସାଇଜରେ ଆମେ ପୁରା କାଟିଦେବା। ଦେଖିପାରୁଥିବେ, ଏଇ ସାଇଜରେ ଆମେ କାଟିଦେଲେ। କାଟିଦେଇ ସାରିଲା ପରେ ଏଇ ଯେଉଁ କପଡ଼ାଟି ଆମର ହେଲା, ଆମେ ଏଇ କପଡ଼ାଟିକି ଆମେ ତିନି ଖଣ୍ଡ କରିବା। ଆପଣମାନେ ଜାଣିପାରୁଥିବେ, ଏକୁ ତିନି ଖଣ୍ଡ କରିବା। ମୁଁ ଗୋଟେ ଖଣ୍ଡ ଏଇତ କରିଦେଲି, ଆଉ ଦୁଇ ଖଣ୍ଡ ଆମେ ଏଇଠୁ ଦେଖିପାରୁଥିବେ ପୁରା ତିନି ଖଣ୍ଡ କରିଦେଲି। ତିନି ଖଣ୍ଡ କରିସାରିଲା ପରେ ଆମେ ଏଇ ସାଇଜରେ ଆମେ ଏଇ ବେଣୀଟି କରିବା। ଦେଖିପାରୁଥିବେ ଏଇଟା କ'ଣ? ଏଇଟା ଆମେ ବେଣୀଟି କରିବା। କିନ୍ତୁ ଏଇଟା କ'ଣ ବନାଉଛି ଆପଣମାନଙ୍କୁ ଭିଡ଼ିଓକୁ ପୁରା ଲାଷ୍ଟ ବେଳେ ଆପଣମାନଙ୍କୁ କହିବି ସେଟା ମୁଁ କ'ଣ ବନାଉଛି। କିନ୍ତୁ ମୋ ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆମେ ଏବେ ତିଆରି କରିବା। ଏଟାକୁ ମୁଁ ନେଇଛି ଏଇଭଳିଆ, ଏମିତିକା ଆମେ ବନେଇବା। ମୁଁ ବି କିଛି ବନେଇ ସାରିଛି। ଚାଲ ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି। କପଡ଼ାକୁ ତିନି ଖଣ୍ଡ କରିଥିଲି। ଏ ଗୋଟେ କପଡ଼ା, ଇଏ ବି ତ ଗୋଟେ କପଡ଼ା, ଦେଖିପାରୁଥିବେ। ଆଉ ଖଣ୍ଡେ କପଡ଼ା ଆଗ ମିଶାଇ ଦେବା। ଏ ଭାବରେ ମିଶାଇ ଦେଇକି ଆମେ କ'ଣ କରିବା ନା, ଗୋଟେ ସୂତାରେ ଆମେ ଏଇଟାକୁ ବାନ୍ଧିଦେବା। ଚାଲ, ଗୋଟେ ସୂତା ଗୋଟେ ଆଣିକି ମୁଁ ଏଠି ବାନ୍ଧିଦେବି। ମୁଁ ତ କିଛି ସୂତା ଆଣିଛି, ଆମେ ସୂତାକୁ ଏଇଠି ବାନ୍ଧିଦେବା। ପୁରା ସାଇଜ୍ କରିକି ମୁଁ ପୁରା ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଆମେ ସାଇଜ୍ ଭାବରେ ଏ ସୂତାଟାକୁ ଆମେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ସାଇଜ୍ରେ ଆମେ ଗୋଡ଼ଟାକୁ ରଖିବା। ରଖି ସାରିଲା ପରେ ଆମେ ଏଇ ଭାବରେ ଆମେ ବେଣୀଟେ କରିବା। ଯେମିତି ବେଣୀ ବନାନ୍ତି ଆପଣମାନେ ସବୁ ସେଇ ବେଣୀଟେ ବନେଇବେ। ପୁରା ଏଇ ଭାବରେ ମୁଁ ପୁରା ବେଣୀଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇଦେଲି। ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ ଆମେ ପୁରା ବନେଇଦେବା ଏଇ ଭାବରେ। ଲାଷ୍ଟରେ ବି ଆମେ ଗୋଟେ ସୂତାରେ ଆଗକୁ ଆମେ ପୁରା ଲାଷ୍ଟ ହେଇଗଲା। ଲାଷ୍ଟରେ ଗୋଟେ ସୂତାରେ ଏଟାକୁ ବି ଆମେ ବାନ୍ଧିଦେବା। ଗୋଟେ ସୂତା ଏଇତ ରଖିଥିଲି, ସୂତାରେ ଗୋଟେ ବାନ୍ଧିଦେବା। ପୁରା ସୂତାରେ ପୁରା ଗୋଟେ ବାନ୍ଧିଦେଲି। ପୁରା ସାଇଜ୍ ଭାବରେ ଆମେ କାଟିଦେବା। ଦେଖିପାରୁଥିବେ ମୁଁ ପୁରା ବେଣୀ ଭଳିଆ ପୁରା ବନେଇଦେଲି। ଦେଖିପାରୁଥିବେ ପୁରା ମାପ ପାଇକି ପୁରା ମୁଁ ବନେଇଦେଲି। ଦେଖନ୍ତୁ, ପୁରା ବେଣୀ ବନେଇଦେଲି। ଏକୁ ଆମେ କ'ଣ କରିବା ନା, ଏକୁ ଆମେ ଜଏଣ୍ଟ କରିବା। ଏଇ ଦୁଇଟାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଏଇ ଭାବରେ ଆମେ ଏକୁ ଜଏଣ୍ଟ କରିଦେବା। ଏମିତିଆ ଜଏଣ୍ଟ କରିଦେଲେ ଆପଣମାନେ ବି ଏଭଳିଆ ଜଏଣ୍ଟ କରିଦେବେ। ତ ପୁରା ଜଏଣ୍ଟ କରିଦେଲି। ପୁରା ଖୁବ୍ କମ୍ ସମୟରେ ଆପଣମାନେ ବନେଇ ପାରିବେ ଆଉ ବହୁତ ସୁନ୍ଦର ଭାବରେ ପୁରା ବନିଯିବ। ଆପଣମାନେ ବି ୟାକୁ ୟୁଜ୍ କରିପାରିବେ। ପୁରା ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ମୁଁ ତ ଜଏଣ୍ଟ କରିଦେଲି। ପୁରା ମୁଁ ଜଏଣ୍ଟ କରିଦେଲି। ଏଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଏଟା କ'ଣ। ଏଟା ଦେଖିପାରୁଥିବେ। ଆଉ ମୁଁ ବି ଆଉ ବି କିଛି ଏଇଠି ବନେଇଛି, ଦେଖିପାରୁଥାନ୍ତୁ। ଏଇଟା ଏକୁ ବି ସେଇଭଳିଆ ମୁଁ ଜଏଣ୍ଟ କରିଦେଇଛି। ତ ପୁରାକୁ ବି ଜଏଣ୍ଟ କରିଦେଇଛି। ଆମେ ତାକୁ ବି ୟା ସାଇଡ଼୍ରେ ଆମେ ଏଇଟାକୁ ଜଏଣ୍ଟ କରିଦେବା ଏଇ ଭାବରେ। ଦେଖ, କିନ୍ତୁ ଆପଣମାନେ ଚାହିଁଲେ ଆପଣମାନେ ଲମ୍ବା ବି ବନେଇ ପାରିବେ, ଆପଣମାନେ ଓସାର ବି ବନେଇ ପାରିବେ। ଆପଣଙ୍କ ଉପରେ ମର୍ଜି, ଆପଣମାନେ ଯେଉଁ ପ୍ରକାର ଚାହିଁବେ ଆପଣମାନେ ବନେଇ ପାରିବେ। କିନ୍ତୁ ମୋତେ ଏଇ ସାଇଜ୍ଟି ଭଲ ଲାଗିଲା, ମୁଁ ସେଥିପାଇଁ ଏଇ ସାଇଜ୍ଟି ମୁଁ ବନେଇଲି। ତ ଆମେ ପୁରା ଏଟାକୁ ଜଏଣ୍ଟ କରିଦେବା ୟା ସହିତ। ଏ ଭାବରେ ପୁରା ଆମେ ଜଏଣ୍ଟ କରିଦେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ମୁଁ ଲାଷ୍ଟ ପର୍ଯ୍ୟନ୍ତ ପୁରା ମୁଁ ଜଏଣ୍ଟ କରିଦେଲି। ଦେଖିପାରୁଥିବେ, ଏଇଟା ମୁଁ ପୁରା ବଢ଼ିଆ ସେ ବନେଇଦେଲି ଗୋଟେ ପାଆପୁଛ, ହାତ ତିଆରି ପାଆପୁଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆପଣମାନେ। ତ ଯାହାକୁ ମୋ ପାଆପୁଛଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆପଣମାନେ ଗୋଡ଼କୁ ଏମିତି ଆମକୁ ଝାଡ଼ିକି ବି ଯାଇପାରିବେ। ଦେଖନ୍ତୁ, ପୁରା ମୁଁ ବନେଇ ଦେଇଛି କେତେ ସୁନ୍ଦର ଭାବରେ ଗୋଟେ ପାଆପୁଛ। ଦେଖନ୍ତୁ, ପୁରା ପାଆପୋଛ ବନେଇ ଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।